ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସକାଳୁ ସକାଳୁ ଆଜି ସବୁ ଲାଗି ପଡ଼ିଛନ୍ତି ଆମର ରଜ ପ୍ରୋଗ୍ରାମର ପ୍ରିପାରେସନ୍ରେ।
ହଁ। ଏଇ ସତ୍ୟାକାଠୁ
ତ ଏପଟେ ସକାଳୁ ସକାଳୁ ନାସ୍ତା ଆମର ଚାଲିଥିଲା। ସମସ୍ତେ ବସିକି ମୁଢ଼ି ଆଉ ଆଳୁଚପ ସବୁ ଦଳିକି ଖାଇ ଗୋଟେ ସକାଳ ନାସ୍ତା ଚାଲିଥିଲା।
ଇମାଲ ଜୁଇଁ ତୁ ବି।
ତାପରେ ଏଠି ସବୁ ଶଳା ଭିଣେଇ ଲାଗି ପଡ଼ିଛନ୍ତି। ଆମର ଏଠି ମଟନ୍ ଯେହେତୁ ମାନେ କଟା ଚାଲିଛି, ତ ସବୁ ଏଠି ବସିକି ଜଗିଛନ୍ତି ଆଉ ଏପଟେ ମଜା ମଜଲିସ୍ ଚାଲିଛି। ସବୁ ସୈନ୍ୟ ସାମନ୍ତ ଭିଣେଇ ପାଖରେ ତାଙ୍କର ଲାଗିଛନ୍ତି। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ, ଚାଲନ୍ତୁ। ତାପରେ ସକାଳୁ ସକାଳୁ ମୋର ଟିକେ ଟୁଇଁ ମାନେ ସବୁ ଖେଳୁଥିଲେ। ତ ଛୋଟବେଳେ ବି ଆକ୍ଚୁଆଲି ମୁଁ ଏବେ ବି ଖେଳେ ଗିନା କାଞ୍ଚିରେ, ମୁଁ ଏବେ ବି ଖେଳିବା ପାଇଁ ବହୁତ ହି ପସନ୍ଦ କରେ। ତ ଯେହେତୁ ସବୁ ଖେଳନା ସବୁ ଥିଲା, ମୁଁ ଖୋଜି ଖୁଜାକି ଆଣିକି ବସିକି ଟୁଇଁମାନଙ୍କ ସହିତ ଟିକେ ଖେଳୁଛି।
ଘାଣ୍ଟ ଏଇ ଘାଣ୍ଟ ତରକାରୀ ଆଉ ପିଠା। ହଁ।
ତ ଏଠି ଟୁଇଁ ଆଉ ଦିସ୍ଲୁ ଚାଲିଲେ ଆଉ ତାଙ୍କ ଭିଣେଇକୁ ଚାହା ଦେବା ପାଇଁ। ଫାଇନାଲି ଦେଖନ୍ତୁ ସେମାନେ କେମିତି ଯାଉଛନ୍ତି ଚାହା ନେଇକି।
ଏ ଯାଉଛ।
ଦିସ୍ଲୁରେ ଟିକେ ନେଇଯାଅ। ଦେ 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 ଦେ।
Thank you.
ସେ ସବୁ ପାଣିଆ ପକେଇ ଦେଇଛି। ନେଉଥିଲି ଯେ ଭିଡ଼ିଓ କରିଦେଲ।
ହଁ, ତୁମେ ଛେଳି ଚୋରାଳି, ମୁଁ ହେଲି କସାଇ। ଆମ ଖାସି କାଟିବା ଲୋକ ନାଇଁ?
ये बड़ी अच्छी बात कही आप।
ତ ଫାଇନାଲି ଆମ ବାବୁ ମହାଶୟ ପୁରା ମଟନ୍ କଟାରେ ବସିଯାଇଛନ୍ତି। କ'ଣ କହିବ ଏ ପିଲାକୁ, ମାନେ ସେ ଆକ୍ଚୁଆଲି ଲୋକ ଡକା ହେଇଛି ସେ କାଟିବେ ବୋଲି, କିନ୍ତୁ ଇଏ ଆଉ ରହିପାରିଲେନି ନ କାଟିକି ଆଉ କ'ଣ, ବସି ପଡ଼ିଛନ୍ତି କାଟିବାରେ ଆଉ।
ହୁଁ, ତୋର ଲକି ଭାଇକୁ ଆସନ ଦେବୁ ବାସନ ମାଜିତେ, କହିବୁ ଚିନୁ ଭାଇ ଖାସି କାଟିଛନ୍ତି, ତୁମେ ବାସନ ମଜା କରିବ।
କାଟି ଜାଣିଛ କଣ? କାଟି ଜାଣିଛ?
ଜାଣିନି, ଅଡ଼କିସ କଥା।
ମାନେ ୟାଙ୍କ ପରେ ବୋଉ ଏବେ ବସି ପଇଲେ। ତ ଏଠି ଆକ୍ଚୁଆଲି ଚିକେନ୍ ଏବେ ଚାଲିଛି, ଚିକେନ୍ କଟା। ମାନେ ଆକ୍ଚୁଆଲି ଆମର ପ୍ଲାନ୍ ଅଛି ସନ୍ଧ୍ୟାବେଳେ ସବୁ ମାଂସ ପିଠା ହେବ। ତ ବୋଉ ବହୁତ ହି ସ୍ପେଶିଆଲ ବନାନ୍ତି ମାଂସ ପିଠା, ବହୁତ ହି ମସ୍ତ ବନାନ୍ତି।
ଗୁଡ଼ ମୁଣ୍ଡ ଜାଗା ଥିବ ଯଦି।
ତ ତାଙ୍କୁ ଅର୍ଡ଼ର ଅଛି କି ସେ ଆଜି ସନ୍ଧ୍ୟାବେଳେ ମାଂସ ପିଠା କରିକି ସମସ୍ତଙ୍କୁ ଖୁଆଇବେ।
ସେ ଜଟଟା ଦେଖ।
ତ ଏଠି ଚିକେନ୍ କେଉଁ ଟାଇପ୍ର କଟା ହେବ, କ'ଣ ହେବ, ସେ ବସିକି ତାଙ୍କୁ ବତଉଛନ୍ତି।
କହିଲେ ସେ ହକ୍ ଅଧିକା ଟିକେ ହେଲେ ବି ଦେଇଥିବ।
ହଁ, ତାପରେ ସେପଟେ ଦେଖିବା କିଏ କିଏ ସବୁ ଆସିଗଲେଣି କୁଣିଆ, ଆମର ଝିଅ ଝିଆରୀ ସବୁ। ଏଠି ଫାଇନାଲି ଆସିଗଲେଣି ସାନ ମାଉସୀ, ମାନେ ସମସ୍ତେ ତିନି ଚାରି ଜଣ ଆସିଗଲେଣି, ଯେ ବାକି ଅଛନ୍ତି ଧୀରେ ଧୀରେ ସମସ୍ତେ ଆସୁଛନ୍ତି।
ମାଇଁ ଆସିନି? ରଶ୍ମି ମାଇଁ ଆସିନି? ରଶ୍ମି ମାଇଁ କାଇଁ?
ତ ଏଠି ସଜବାଜର ଆମର ଷ୍ଟାର୍ଟ ହେଇଗଲାଣି, ଅଳତା ପିନ୍ଧା, ମେହେନ୍ଦି ଲଗା।
ଏ ଏଟା କିସ ମାଛ?
ତ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ସେ କଥା ନେଇ 500 ଟଙ୍କା ଜୋର ଦେଲା, ସେଇଠି ଶୋଇବା କଥା ନା?
ଆଉ 500 ଟଙ୍କା ଗାଡ଼ି ଭଡ଼ା ଦେନି।
ନାଇଁ ନା, ତୁ ଯା, ଆଇ ଚାଲ।
ସେଠୁ ଆଇଲା, ଏଠି ଶୋଇବ।
ନାଇଁ, ମୁଁ ମାମୁଁ ଘରେ ଶୋଇବି ବୋଲି ଯାଇଥିଲି।
ତାକୁ ପଠେଇ ଦିଅ ଯେତିକି ମାନଲା ରଜ ପଠେଇ।
ଶୁଣୁ ଭାଇ, ଶୁଣୁ, ମୋର ମା କହିବ ଏଇଟା ବଡ଼ିଟା ସେଇଠୁ ଆଣିବୁ, ଶାଗ ଖଡ଼ିବୁ। ମୋର ବଡ଼ିଟା ଆଣିନି, ମୋର ଖଟା ପଡ଼ିଛି ଦେଖିନି ନା। ସେ ମତେ ପାଟି କରିବ ଆସିନି ଶାଗ ଖଡ଼ିବି ବେ, ଏତେ ଟଙ୍କା ଭଡ଼ା ଖର୍ଚ୍ଚ କରିକି ଆଇଛ, ମୁଁ ଶୋଇବି ବୋଲି ମତେ ହେଲା।
ଅଳତା ପିନ୍ଧିବୁ ଯା।
ଯା, ଆଜି କେତେ ଟଙ୍କା ସାରିକି ଆସିଛି ପଚାର।
ଯା।
ନାଇଁ, ଆଜି କେତେ ଟଙ୍କା ସାରିକି ଆସିଛି ପଚାର।
ଆଜି ପରା 500 ଟଙ୍କା ଦେଇକି ଆଇଛି, ମାମୁଁ ଘରେ ଶୋଇବି ବୋଲଛି।
500 ଦେଇଛେ।
ଯେ ଏମାନଙ୍କୁ ଦେଖି ସାଙ୍ଗରେ ଆଣିଲୁ ନା, ଆମେ ପୁଣି 500 500 ଦେଇଛ।
ଏମାନଙ୍କୁ 500 500 ଲଙ୍କା ଦେଇଛେ ଲଙ୍କା।
ଭଲ ବୋଧେ। ଆଜି ଅଛୁ, କାଲିକି ଆସିବୁ, ନଥିବୁ, କାଲି ଥିବୁ କି ନଥିବୁ।
କିସ କହୁଛୁ?
ନାଇଁ ନାଇଁ ନାଇଁ, ହେଲେ ଭାଙ୍ଗିଯିବ ସଂସ୍ଥା ଖାତା।
ଆଉ ଦେଖ।
ନାଇଁ ନାଇଁ, ପଳେଇଲା ଆଉ 500 ଟଙ୍କା କାହାକୁ ପାଇବ?
ବଡ ଭଉଣୀ କଣ ତ ରଜରେ ସେମିତି ପଚାରୁଛୁ।
ଆଉ ଗୋଟେ କଥା ନାନୀ, ଦେଖ ତାର ଫିତା ଆଜି ପର୍ଯ୍ୟନ୍ତ।
ମୋର ପିତା ନାହିଁ ମତେ ଜଣା।
ସେପଟେ ସଜବାଜ ଚାଲିଛି, ଏପଟେ ରୋଷେଇବାସ ବି ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ଜଣ ଛୁଆ ଗୁଡ଼ା ବସିଗଲେଣି ଖାଇବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ କ'ଣ ହେଉଛି।
ଲକ୍ଷ୍ମୀ ବସରେ
ଶୁଣ ଶୁଣ।
ଲକ୍ଷ୍ମୀ ବସରେ ଆସିବେ।
ମାଇ ଭୋଟ ଦେଲା ଲକ୍ଷ୍ମୀ ବସରେ, ତମ କୁନା ସବୁ ବାଟିବ। ଆଉ କେହି ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମାଇ ଭୋଟ, ମାଇ ମଷ୍ଟ ଭୋଟ ଦେଇଥିବ। କିଏ ଦିଅ? ନାଇଁ, ଶୁଣ, ଯାହାହେଲେ ମାଇ ବସରେ ଆସିଛ।
ନାଇଁ, ମୁଁ ଦେଇଛି।
হ্যাঁ, ସେଟା ମାଇର ବସଟା। ତୁ ଜାଣିନୁ, ସେଟା ମାଇର ବସଟା। ତୁ ଜାଣିନୁ, ମାଇର ବସଟା। ତାହେଲେ ମାଇ।
ତ ଛୁଆ ଗୁଡ଼ା ଗୋଟେ ବ୍ୟାଚ୍ ଉଠିଲା ପରେ ଏବେ ଲେଡ଼ିଜ୍ ମାନେ କିଛି ଜଣ ବସିଯାଇଛନ୍ତି।
ତମ ଜଣେ ମାଂସ ନା ସଜନା ଶାଗ କୁହ? ଆଜ୍ଞା, ଅଛି, ପରେ ଅଛି।
ସେ ଷ୍ଟେଜ।
ଚମଡ଼ାଟା ସବୁଠୁ ମାଂସର ସବୁଠୁ ଟେଷ୍ଟ ହେଲା ଚମଡ଼ା।
ତ ଏପଟେ ଭାନନାନୀ ଆଉ ଭାଇ, ଲକି, ଲିଜା ସମସ୍ତେ ପହଞ୍ଚିଗଲେଣି। ତ ଏଠି ପୁଣି ଆମର ଭାଇ ଭଉଣୀଙ୍କର ଚାଲିଛି ଖାଇବା। ମାନେ ଆକ୍ଚୁଆଲି ଏଠି ସବୁ ଭେଜ୍ ବାଲା, ନନ୍ ଭେଜ୍ କେହି ନାହାନ୍ତି। ତ ଭେଜ୍ ବାଲାକୁ ଏଠି ସବୁ ବସେଇ ଦେଇଛନ୍ତି।
ଆଖି ବନ୍ଦ କରିଦେ ଏନି, ଏ ବାବା, ଆଖି ବନ୍ଦ କରିଦେ। ହଁ, କେହି ଦେଖିବେନି, ଆଗେ ଦେଖୁ।
କେମିତି ଚାଲିଛି ଖାଇବା ପିଇବା ମଜା ମଜଲିସ୍। ତ ମୁଁ ଆକ୍ଚୁଆଲି ମାନେ ଆମ ଯେଉଁ ରଜ ପ୍ରୋଗ୍ରାମର ଭିଡ଼ିଓ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବା ଚକ୍କରରେ ଅଛି। କ'ଣ ପାଇଁ ନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ବହୁତ ହି ମଜାମସ୍ତି ଅଛି। ତ ଏ ଭିଡ଼ିଓ।